କରୋନାର କେନ୍ଦ୍ରସ୍ଥଳ ଭାବରେ ଉଭା ହେବା ପରେ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗି ଜମାତକୁ ପୁରା ଖାଲି କରାଯାଇଛି। ଏହା ଭିତରେ ଥିବା ପ୍ରାୟ 2000 ଲୋକଙ୍କୁ ବାହାର କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହସ୍ପିଟାଲକୁ ନିଆଯାଇଛି। ସେମାନଙ୍କ ଭିତରୁ 24 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 700 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେପଟେ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ତତ୍ପର ହୋଇଛନ୍ତି ବିଭିନ୍ନ ରାଜ୍ୟ ସରକାର। ଏ ସମାବେଶରେ ଯୋଗ ଦେଇଥିବା ପ୍ରାୟ 3200 ଲୋକଙ୍କୁ ଚିହ୍ନଟ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ସ୍ଥାନୀୟ ପ୍ରଶାସନ। 11ଟି ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶତାଧିକ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ସହିତ ସେମାନଙ୍କ କରୋନା ପରୀକ୍ଷା କରାଯାଇଛି। ସମାବେଶରେ ସାମିଲ ହୋଇଥିବା 19ଟି ରାଜ୍ୟର 1830 ଜଣଙ୍କୁ ଦିଲ୍ଲୀ ସରକାର ଚିହ୍ନଟ କରିଛନ୍ତି। କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ହେବ ବୋଲି ବିଭିନ୍ନ ରାଜ୍ୟ ସରକାର ଅନୁମାନ କରୁଛନ୍ତି, କାରଣ ପଞ୍ଜୀକରଣ ନ କରି ବହୁ ଲୋକ ଏ ସମାବେଶରେ ଯୋଗ ଦେଇଥିବାର ଆଶଙ୍କା କରାଯାଉଛି। ନିଜାମୁଦ୍ଦିନର ଧାର୍ମିକ ସମାବେଶରୁ ବିଭିନ୍ନ ସ୍ଥାନକୁ କରୋନା ସଂକ୍ରମଣ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି, କାରଣ ଏଠାରେ ଆୟୋଜିତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା ତାମିଲନାଡୁର 50 ଜଣଙ୍କଠାରେ କରୋନା ଭୂତାଣୁ ଠାବ ହୋଇଛି। ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 10 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମାବେଶରୁ ବିଦେଶର ପ୍ରତିନିଧି ସମେତ ପ୍ରାୟ 2500ରୁ ଅଧିକ ବ୍ୟକ୍ତି ସାମିଲ ହୋଇଥିଲେ। ତେବେ ଚିନ୍ତାର କାରଣ ହେଉଛି, ଏ ସମାବେଶରେ ଯୋଗ ଦେଇ କିଛି ଲୋକ ଓଡ଼ିଶା ମଧ୍ୟ ଫେରିଛନ୍ତି। ନିଜାମୁଦ୍ଦିନ ସ୍ଥିତ ତବଲିଗ ଏ ସଂକ୍ରମଣ ଚିହ୍ନଟ ହେବା ଘଟଣା ସ୍ୱାସ୍ଥ୍ୟ ବିଭାଗ, ଗୃହ ମନ୍ତ୍ରାଳୟ ଏବଂ ଦିଲ୍ଲୀ ସରକାରଙ୍କର ନିଦ ହଜାଇ ଦେଇଛି। ତେବେ ସମାବେଶ ଆୟୋଜନ କରିଥିବା ମୌଲାନା ସାଦଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କରୋନା ମୁକାବିଲା ପାଇଁ ସରକାର ଜାରି କରିଥିବା ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଦିଲ୍ଲୀରେ ଏହି ଧାର୍ମିକ ସମାବେଶ, ସଂଖ୍ୟାଲଘୁ ସମ୍ପ୍ରଦାୟରେ ଧାର୍ମିକ ସମାବେଶ ହିଁ ଗୋଟେ ବଡ଼ ବିପଦ ଆଣୁଛି ସାରା ଭାରତ ଉପରେ ବୋଲି କୁହାଯାଉଛି ଏବଂ ସବୁଠୁ ବଡ଼ ଆହ୍ୱାନ ହେଉଛି ଏଠାରେ ଯୋଗ ଦେଇଥିବା ଲୋକମାନଙ୍କୁ ଚିହ୍ନଟ କରାଯିବା କଥା। ତ ୟାକୁ ଖାଲି କରାଯାଇଛି, ଏଠି ଅନେକ ଲୋକ ରହୁଥିଲେ, ସେମାନଙ୍କୁ କେଉଁ ଜାଗାକୁ ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ଏହି ଧାର୍ମିକ ସମାବେଶ ହିଁ ଭାରତରେ କରୋନା ସଂକ୍ରମଣର ମୂଳ ପିଣ୍ଡ ବୋଲି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେପରି ଭାବରେ ଭୟ କରାଯାଉଥିଲା ଯେ କମ୍ୟୁନିଟି ସ୍ପ୍ରେଡିଂ ବା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ଲକଡାଉନ କରାଯାଇଥିଲା, ସେତେବେଳେ କୁହାଯାଉଥିଲା ଯେ କିପରି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିଲେ ଏବଂ ପବ୍ଲିକ ଗ୍ୟାଦରିଂ ବା ସାମାଜିକ ଅନୁଷ୍ଠାନ ବନ୍ଦ ହେଲେ ଏହା ବ୍ୟକ୍ତିଗତ ସ୍ତରରେ ରହିବ ଏବଂ ଏହା କମ୍ୟୁନିଟି ସ୍ପ୍ରେଡ ହବ ନାହିଁ। କିନ୍ତୁ ନିଜାମୁଦ୍ଦିନରେ ଯେଭଳି ଭାବରେ ଗୋଟିଏ ସ୍ଥାନରେ 24 ଜଣ ପଜିଟିଭ ଆସିଛନ୍ତି, ସେଥିରୁ ଏହା ଯେପରି ଭାବରେ ଅତି କରୁଣ ଚିତ୍ର ତିଆରି କରୁଛି ଏବଂ 10 ଜଣ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ତାକୁ ନେଇକରି ସାରା ଦେଶ ଉଦ୍ବିଗ୍ନ ଏବଂ କିପରି ଭାବରେ ଯୋଉ ନିୟମ କରାଯାଇଥିଲା ତାକୁ ଉଲ୍ଲଂଘନ କରାଯାଇକରି ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ରହୁଥିଲେ, ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ବିଦେଶରୁ ଲୋକମାନେ ଯୋଉମାନେ ଆସିଥିଲେ ତାଙ୍କୁ ଭିସା କିଭଳି ମିଳିଲା ଏଭଳି ଏକ ସାମାଜିକ ଅନୁଷ୍ଠାନ ବା ଏଭଳି ଏକ ଏକାଠି ହେବା ଉତ୍ସବ ପାଇଁ କିପରି ଭାବରେ ତାଙ୍କୁ ଭିସା ମିଳିଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମାନେ ଏତେ ଦିନ ଧରିକି, ଦିନ ଦିନ ଧରିକି ଏକାଠି କିପରି ଗୋଟିଏ ବିଲ୍ଡିଂରେ ରହୁଥିଲେ, ଗୋଟିଏ ମର୍କଜରେ ରହୁଥିଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଇଛି। ଏବଂ ସବୁଠାରୁ ଗୁରୁତର ହଉଛି ସେମାନେ ଯାଇକରି ଯେଉଁ ଯେଉଁ ରାଜ୍ୟକୁ 20ଟି ରାଜ୍ୟରୁ ଆସିଥିଲେ ଏବଂ ସେ 20ଟି ରାଜ୍ୟରେ ଯେଭଳି ଭାବରେ ଯାଇକି ସେମାନେ ତାକୁ ପୁଣି ଆଉ କାହାକୁ ସଂକ୍ରମଣ ନ ହଉ ତାକୁ କିପରି ରୋକାଯାଇ ପାରିବ ସେଥିପାଇଁ ତନାଘନା ଚାଲିଛି। ଉତ୍ତରପ୍ରଦେଶ ହଉ, ଓଡ଼ିଶା ହଉ, ଓଡ଼ିଶାରୁ ପ୍ରାୟ 15 ଜଣ ଯାଇଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି। ତେବେ ଓଡ଼ିଶାରୁ କେଉଁମାନେ ଯାଇଥିଲେ, କେଉଁମାନେ ଫେରିଛନ୍ତି, କେଉଁମାନେ ଦିଲ୍ଲୀରେ ଅଛନ୍ତି ଏବଂ ଯେଉଁମାନେ ଫେରିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି, ସେମାନେ କେଉଁଠି ଅଛନ୍ତି, ତାଙ୍କୁ ନେଇକରି ତନାଘନା ଆରମ୍ଭ ହୋଇଛି। ଏବଂ ସାରା ଦେଶରେ 20ଟି ରାଜ୍ୟ ଏବଂ ବିଦେଶରୁ ଯେଉଁମାନେ ଆସିଥିଲେ ତାଙ୍କ ଭିତରୁ 10 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଜଣେ ଫିଲିପାଇନ୍ସର ନାଗରିକ ମଧ୍ୟ ଅଛନ୍ତି ମୃତ୍ୟୁବରଣ କରିଥିବା ଲୋକଙ୍କ ଭିତରେ। ଏବଂ ତା ମଧ୍ୟରୁ ଯେଉଁମାନେ ଆସିଥିଲେ 42 ଜଣ ବିଦେଶୀ ମଧ୍ୟ ସଂକ୍ରମିତ ହୋଇଥିବା, ତାଙ୍କ ପରିବାର ସଦସ୍ୟଙ୍କ ମାଧ୍ୟମରେ ବିଦେଶୀ ମଧ୍ୟ ସଂକ୍ରମିତ ହୋଇଥିବା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ସମ୍ପୃକ୍ତ ଅଞ୍ଚଳକୁ ପୁରା ଖାଲି କରାଯାଇଛି ଏବଂ ସମ୍ପୃକ୍ତ ଆୟୋଜନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଏତଲା ଦାୟର ହେଇଛି। ଏବଂ ଯେପରି ଭାବରେ ଯେଉଁ ଲୋକମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ ତାଙ୍କ ଭିତରେ କୋଉମାନେ ଅଛନ୍ତି, କେଉଁମାନେ ଲୁଚିକି ଅଛନ୍ତି ବା ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ଖୋଜିବା ଆରମ୍ଭ ହୋଇଛି ଏବଂ ପୁରା ପ୍ରଶାସନ ଏନେଇ କଡା ପଦକ୍ଷେପ ନେଇଛି। ତେବେ ଦିଲ୍ଲୀରେ ଗୋଟିଏ ଦିନରେ 24, ଗୋଟିଏ ସ୍ଥାନରୁ ଗୋଟିଏ କୋଠା ଘରୁ 24ଟି, ଗୋଟିଏ ମର୍କଜରୁ 24ଟି ପଜିଟିଭ ବାହାରିବା ଏକ ଆତଙ୍କ ସୃଷ୍ଟି କରିଦେଇଛି ଦିଲ୍ଲୀରେ ଏବଂ କୋକୁଆ ଭୟ ସୃଷ୍ଟି କରିଦେଇଛି ଯେ କେତେ ପରିମାଣରେ କମ୍ୟୁନିଟି ସ୍ପ୍ରେଡ ହେଲେ କେତେ ଭୟଙ୍କର ହୋଇପାରେ ଚିତ୍ର। ସଂଗ୍ରାମ।
ଧନ୍ୟବାଦ ସ୍ମୃତିରଞ୍ଜନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।